ସାଙ୍ଗମାନେ, ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ, ମୋ ଛୋଟ ଗାର୍ଡ଼େନ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଦେଖନ୍ତୁ ମୋ ଛୋଟ ପାର୍କ ବଗିଚା। ଆଉ ତାପରେ ସାଙ୍ଗମାନେ ଦେଖନ୍ତୁ, ଆଜି ଆମେ ଇଏ ସୁଗନ୍ଧରାଜ ଫୁଲ ବାବଦରେ ଆମେ ଭିଡ଼ିଓ କରିବା। ଦେଖନ୍ତୁ ସାଙ୍ଗମାନେ, ମୋର ସୁଗନ୍ଧରାଜ ଫୁଲ କେତେ ସୁନ୍ଦର କଢ଼ ହେଇଛି ଆଉ ଇଏ ବି ଫୁଲ ଫୁଟିଛି। ଏଇ ଦେଖନ୍ତୁ, କେତେ ସୁନ୍ଦର ଫୁଲଟିଏ ଫୁଟିଛି। ଆଉ ଇଏ ବହୁତ ସାରା କଢ଼ ଆସିଛି, ଏଇ ବହୁତ ସାରା କଢ଼ ଆସିଛି। ଆଜି ସାଙ୍ଗମାନେ ଦେଖନ୍ତୁ ସୁଗନ୍ଧରାଜ ଫୁଲ, ଆଉ ଫୁଲଟି ବହୁତ ମାନେ ମୋଟା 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 ପତ୍ର। ଏଇ ଦେଖନ୍ତୁ, ଇଏ ହେଉଛି ମୋଟା ପତ୍ର, ମୋଟା ପତ୍ର। ୟାର ସୁଗନ୍ଧରାଜ ମାନେ ବହୁତ ମାନେ ତାର ସେଣ୍ଟ ଅଛି, ଆଉ ବହୁତ ସେଣ୍ଟ ଅଛି, ବହୁତ ମହକ ଅଛି। ଏଇ ମହକକୁ ଆମର ବହୁତ ଜାତୀୟ ପୋକ ଆସିପାରନ୍ତି। ଏଇ ଫୁଲ ପତ୍ରକୁ ଯଦି କାଟି ଦିଅନ୍ତି ପୋକମାନେ, ଆମର ଫୁଲ ନଷ୍ଟ ହେଇଯିବ, ଫୁଲ ସୁନ୍ଦର ଦେଖା ହେବ ନାହିଁ। ଆଉ ଦେଖନ୍ତୁ, ଆଉ ଫୁଲଟି ସୁନ୍ଦର କରିବାକୁ ହେଲେ ଆମେ ୟାକୁ ଔଷଧ, ଖତ, ସାର ଦେବା। ଆଉ ଫୁଲ କେତେ ସୁନ୍ଦର କଢ଼ ହେଇଛି ଦେଖନ୍ତୁ, ବହୁତ ସୁନ୍ଦର କଢ଼ ହେଇଛି। ଆଜି ସାଙ୍ଗମାନେ ଦେଖନ୍ତୁ, ମୁଁ କେଉଁ କେଉଁ ଖତ ଆଉ ୟାକୁ କେଉଁ ଔଷଧ ସାର ଦେଉଛି, ଆଉ ଦେଖି ନିଅନ୍ତୁ। ଦେଖନ୍ତୁ, ୟା ମୂଳ ଦିହରେ ଏଇନା କଢ଼ ଆସୁଛି। ୟାର ଯତ୍ନ, ୟାର କେୟାର ନ ନେଲେ ଆମର ଫୁଲ ଗଛଟି ଭଲ ଆସିବନି। ଆଉ ଭଲ ଆସିଲେ ସାଙ୍ଗମାନେ କ'ଣ, ପତ୍ର ଇଆଡ଼ୁ ମୂଳରୁ ଶୁଖିଯିବ। ଏଇ ଦେଖନ୍ତୁ, ଆମେ ୟାକୁ ଖତ ସାର ହିଁ ଦେବା। ଏଇ ଦେଖନ୍ତୁ, ଇଏ ସାଙ୍ଗମାନେ, ଇଏ ହେଲା ମାଟି। ମାଟି ହେଲେ ଇଏ କମ୍ପୋଷ୍ଟ ମାଟି ମିଶିକି ହେଇଛି। ଇଏ ଗଛଟି ଆମର ଯଦି ଆଉ ହାଲକା ହାଲକାରେ ଚେର ରହିବ, ଇଏ କାଠ ଅଂଶ ଗଛ, ଇଏ କାଠ ଅଂଶ ଗଛ। ଆଉ ଯଦି ହାଲକା ହାଲକାରେ ଚେର ରହିବ, ଆମର ବହୁତ ସୁନ୍ଦର ଗଛ ଗ୍ରୋ କରିବ। ହାଲକା ଚେର ରହିବା ପାଇଁ ଆମେ କ'ଣ କରିବା? ଏଇ ଦେଖନ୍ତୁ, ଏଇ ଜିନିଷଟି ଆମେ ଦେବା। ଏଇ ଜିନିଷଟି ହେଲା କ'ଣ? ଇଏ ହେଲା କୋଇଲା। ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା କୋଇଲା। ଆଉ କୋଇଲା ଯାହାର ନଥିବ, ଚୁଲି ଅଙ୍ଗାର ବି ସାଙ୍ଗମାନେ ଦେବେ। ଏଇଟା ଚୁଲି ପାଉଁଶ, ଏଇଟା ଚୁଲି ପାଉଁଶ, ଏଇଟା ହେଲା କୋଇଲା, ଏଇଟା ହେଲା ଗାଈ ଗୋବର ଖତ, ଶୁଖା ଗାଈ ଗୋବର ଖତ। ଆମେ ୟାକୁ ଖଣ୍ଡ ଖଣ୍ଡ କରିକି ଦେବା। ଦେଖନ୍ତୁ, ୟାକୁ ଆମେ ଏମିତି ଖଣ୍ଡ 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 କରିଦେବା। ଏଇ ତାପରେ ଦେଖନ୍ତୁ, ଏ ମୁଁ ଖଣ୍ଡ ଖଣ୍ଡ କରିଦେଲି। ଏଇ ଗାଈ ଖତକୁ ମୁଁ ଖଣ୍ଡ ଖଣ୍ଡ କରିଦେଲି, ଟୁକୁରା ଟୁକୁରା କରିଦେଲି। ତାପରେ ଇଏ ମୋର ହେଲା କୋଇଲା, ଇଏ ହେଲା ମୋର ଚୁଲି ପାଉଁଶ। ଆମେ କ'ଣ କରିବା? ତା ମୂଳରେ ୟାକୁ ଆମେ ଦେବା। ୟାକୁ ଦେଲେ ଆମର ଚେରଟା ହାଉଲେ ହାଉଲେ ହାଲକାରେ ରହିବ। ମାଟି ହେଲେ ଚିପିଦେବ, ମାଟି ଚେରକୁ ଚିପିଦେବ, ଚେର ବହୁତ ସୁନ୍ଦର ଗ୍ରୋ କରିବ ନାହିଁ। ୟାର ପଥର ଅଂଶ ଦରକାର। ପଥର ଅଂଶ ହେଲେ ଚେରଟା ବହୁତ ସୁନ୍ଦର ମାଡ଼ିବ, ବହୁତ ସୁନ୍ଦର ହାଲକା ହାଲକା ଚେରଟା ବଢ଼ିପାରିବ। ଏଇ ଦେଖନ୍ତୁ, ମୁଁ ୟାକୁ ଦେଇଦେଲି ଗୋବର ଖତ, କୋଇଲା ଆଉ ଚୁଲି ପାଉଁଶ। ସାଙ୍ଗମାନେ, ଯାହାର ନଥିବ, ଚୁଲିର ଅଙ୍ଗାର, ପାଉଁଶ, ଖତ ଦିଅନ୍ତୁ। ଏଇ ଦେଖନ୍ତୁ ସାଙ୍ଗମାନେ, ମୁଁ ୟାକୁ ମୂଳ ଯତ୍ନ କରିଦେଲି। ଆଉ ମୁଁ ଏଇ ମୂଳ ଯତ୍ନ କରିଦେଲି। ଆଉ ତାପରେ ଆମେ ଏଇ ଫୁଲକୁ ପୋକ ଦିହରୁ ରକ୍ଷା କରିବା। ଏଇଟା ଦେଖନ୍ତୁ, ଏଇଟା ପାଣିଟା, ବାସ୍ ଆମର କମ୍ ଟିକେ ପାଣି। ଇଏ ହେଉଛି ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ଲକ୍ଷ୍ମଣ ଖଡ଼ି। ଆମେ ଲକ୍ଷ୍ମଣ ଖଡ଼ିର ପାଣିକୁ ଆମେ ଏ ଫୁଲ ଦିହରେ ଛିଞ୍ଚନ କରିବା।
ଫୁଲ ଦିହରେ ଛିଞ୍ଚନ କରିଲେ ଆମର ଫୁଲ ବହୁତ ସୁନ୍ଦର ରହିବ, ପୋକ ବି କାଟି ପାରିବନି। ଆଉ ସରି, ଆଉ ପୋକ କାଟି ପାରିବନି, ଫୁଲ ଆମର ଯତ୍ନ ଭାବରେ ରହିବ। ଆମେ ଲକ୍ଷ୍ମଣ ଖଡ଼ିକୁ ପାଣି ଦିହରେ ଏମିତି ଘୁରିବା। ଏଇ ଘୁରି ଦେଲେ ଦେଖନ୍ତୁ ସାଙ୍ଗମାନେ, କେତେ ପାଣିଟା ମାନେ ଧଳା କଲର୍ର ହେଇଯାଉଛି। ବାସ୍, ଏଇ ଧଳା ପାଣି ହେଇଗଲା। ଲକ୍ଷ୍ମଣ ଖଡ଼ିର ପାଣି ଇଏ ଦେଖନ୍ତୁ ଧଳା କଲର୍ର ହେଇଗଲା। ଆଉ ଫୁଲଟି ଆମର କେତେ ସୁନ୍ଦର ଦେଖାହେଉଛି। ଏ ଫୁଲକୁ ବହୁତ ସେଣ୍ଟ ବୋଲି ପୋକ କାଟିବେ। ଆମେ ଇଏ ଗଛରେ ଛିଞ୍ଚନ କରିବା। ଏମିତି ଏମିତି ଆମେ ଫୁଲ ଦିହରେ ଛିଞ୍ଚନ କରିଦେବା। ବାସ୍। ଯାହାର ସାଙ୍ଗମାନେ ସୁଗନ୍ଧରାଜ ଫୁଲ ଗଛ ଅଛି, ଏଇନା ତାର କେୟାର ନିଅନ୍ତୁ, ଯତ୍ନ କରନ୍ତୁ, ଲକ୍ଷ୍ମଣ ଖଡ଼ିର ପାଣି ଦିଅନ୍ତୁ ବା କେଉଁ କେଉଁ ପୋକ ଦାଉରୁ ଔଷଧ ଦିଅନ୍ତୁ। ଆଉ ଫୁଲ କଢ଼ ଆମର ବହୁତ ସୁନ୍ଦର ରହିବ, ନହେଲେ ପୋକ ଏଇ ଗଛକୁ ବହୁତ ଶୀଘ୍ର ଆକ୍ରମଣ କରିବେ। ବହୁତ ପ୍ରକାରର ପୋକ ଅଛନ୍ତି, ପିମ୍ପୁଡ଼ି, ଇଏ ସବୁ ଫୁଲକୁ ଆମର କାଟି ଦେଇପାରନ୍ତି। କାଟିଦେବେ, କାଟି ନଷ୍ଟ ହେଇଯିବ ଫୁଲ। ଏଇ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ସୁନ୍ଦର କଢ଼, ଏଇ କେତେ ସୁନ୍ଦର କଢ଼। ଏଇ ମୋର ଗଛ ସାରା କଢ଼, ବହୁତ ସାରା କଢ଼ ହେଇଛି। ଇଏ ଫୁଲଟିଏ ଏଇ ମୂଳରେ ଫୁଟିଛି। ଏଇ ଏବେ ସାଙ୍ଗମାନେ ତ ଦେଖିଲ ମୋ ସୁଗନ୍ଧରାଜ ଫୁଲ ଗଛ ମୁଁ କେଉଁ ଯତ୍ନ କଲି, କେଉଁ କାରଣ କଲି, ଆଉ କେଉଁ କାରଣ କଲି ତାକୁ ଏମିତି। ସାଙ୍ଗମାନେ, ସୁଗନ୍ଧରାଜ ଫୁଲକୁ ଏମିତି କରନ୍ତୁ, ଏଇ ଯତ୍ନ କରନ୍ତୁ, ଆଉ ଫୁଲ ବହୁତ ସୁନ୍ଦର ପାଇବେ, ବହୁତ ସାରା ବି ଫୁଲ ଆସିବ ଆଉ ଗଛ ବି ଆମର ଗ୍ରୋ କରିବ। ଆଉ ସାଙ୍ଗମାନେ, ଯାହାର ଅଛି ଏମିତି କରନ୍ତୁ। ଆଉ ସାଙ୍ଗମାନେ ଭଲରେ ଥାଆନ୍ତୁ, ମୁଁ ଭଲରେ ଅଛି। ଆଉ ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସେୟାର କରିବ। ସାଙ୍ଗମାନେ ଟିକେ ସପୋର୍ଟ କରନ୍ତୁ। ଆଉ ନୂଆ ଯିଏ ଭିଡ଼ିଓକୁ ଦେଖୁଛନ୍ତି, ସବସ୍କ୍ରାଇବ୍ ନିହାତି କରନ୍ତୁ। ଏବେ ରହୁଛି, ଆର ଭିଡ଼ିଓରେ ଦେଖାହେବ। ବାଏ।